ଭାଗବତ ଅଷ୍ଟମ ସ୍କନ୍ଧ ଏକାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ହରିଙ୍କି ଦେଖି ଦେବଗଣେ ପୁଣି ମିଳିଲେ ଘୋର ରଣେ। ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ଇନ୍ଦ୍ର ପବନ ଆଦି ବଳେ ବେଗେ ମିଳିଣ ଦିଗପାଳେ। ନିରତେ ଅସୁରଙ୍କ ଗାତ୍ରେ ପ୍ରହାର କଲେ ନାନା ଶସ୍ତ୍ରେ। ଦେବଙ୍କ ଶସ୍ତ୍ରାଘାତେ ଫୁଟି ଅସୁର ମଲେ କୋଟି କୋଟି। ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର ଯେ ସମର ଉପେକ୍ଷି ବଳି ସମ୍ମୁଖେ ବେଗେ ମିଳି ବଜ୍ର ଉଞ୍ଚାଇ ହସ୍ତ ତୋଳି। ବୋଲଇ ଅତି କୋପ ମନେ କର୍କଶ ଗମ୍ଭୀର ବଚନେ, ତୁ ଯେ ବୋଲାଉ ମହାବୀର, ସମ୍ଭାଳ ବଜ୍ରଘାତ ମୋର। ଶୂନ୍ୟ ବୁଲାନ୍ତେ ସାତ ବାର ଦେଖି କମ୍ପିଲେ ସୁର ନର। ବଳିକି ବଜ୍ର ପ୍ରହାରଣେ ପ୍ରଜାଏ ହାହାକାର ରଣେ। ବଳି ବଦନ ଇନ୍ଦ୍ର ଚାହିଁ ନିନ୍ଦିତ ବଚନ ବୋଲଇ, ରେ ମୂଢ଼ ମୋତେ ମାୟା କରୁ ଜିଣିବା ପ୍ରାୟ ମନେ ଧରୁ। ନଟର ପ୍ରାୟ ମାୟା କଲୁ, ନିଜ ସ୍ୱଭାବ ଦେଖାଇଲୁ। କୁହୁକେ ଯେହ୍ନେ ନଟ ଜନ, ମାୟାରେ ହରେ ପ୍ରାଣୀ ମନ। ମାୟାର ବଳେ ସ୍ୱର୍ଗ ଜିଣି ଇଚ୍ଛା କରନ୍ତି ଯେତେ ପ୍ରାଣୀ। ତାହାଙ୍କୁ ସଦ୍ୟ ନାଶ ବେଗେ ମୁହିଁ କରଇ ଅଧୋମାର୍ଗେ। ଏବେ ଏମନ୍ତ ଗର୍ବ ତୋର କୁଳିଶ ମହାଭୟଙ୍କର। ଏବେ ତୋହର ଶିର ଛେଦି ରଖିବି ଅମର ସମ୍ପାଦି। ଏବେ ତୁ ବଜ୍ରାଘାତ ସହ ଜ୍ଞାତିର ତୁଲେ ରୁଣ୍ଡ ହୁଅ। ଏମନ୍ତ ଇନ୍ଦ୍ରର ବଚନେ ବଳି ବୋଇଲା କୋପ ମନେ। ବଳିରୁବାଚ। କାଳର ବଳେ ଏ ସଂସାରେ ଯୁଦ୍ଧେ ମିଳନ୍ତି ଯେତେ ବୀରେ। ଜୟ ଅଜୟ କୀର୍ତ୍ତି ନାଶ ଏ ଆଦି ଘଟଇ ଅବଶ୍ୟ। ଯୁଦ୍ଧେ ମରିଣ ଅବଶେଷେ ଯାଇ ଅକ୍ଷୟ ସ୍ୱର୍ଗେ ବସେ। ଏଣୁ ସକଳ ଜନ୍ତୁଗଣ କାଳର ପାଶେ ନିବନ୍ଧନ। ପଣ୍ଡିତ ଜନେ ଏହା ଜାଣି ଧର୍ମ ଅଧର୍ମ ପରିମାଣି। ଶୋକ ହରଷ ପଥେ ମନ କେବେହେଁ ନ କରନ୍ତି ଜାଣ। ଆମ୍ଭେ ସକଳେ ଏହା ଜାଣି ଆଗମ ନିଗମ ପ୍ରମାଣି। ଏଣୁ ଏ ତୁମ୍ଭର ବଚନ ମର୍ମ ତାଡ଼ିତ ଅଭିମାନ। ଆମ୍ଭେ ଯେ କେବେହେଁ ନ ଗଣି ତୁମ୍ଭର ବିବରଣ ଜାଣି। ଶ୍ରୀଶୁକ ଉବାଚ। ଏମନ୍ତ ଇନ୍ଦ୍ର ଆଗେ କହି ନିଜ ଧନୁରେ ଗୁଣ ଦେଇ ଆକର୍ଣ୍ଣ ପୂରି ଦଶ ବାଣ ବଳି ବିନ୍ଧିଲା ଗୋରୁ ଟାଣ। ଇନ୍ଦ୍ର ଉପରେ ବାଣ ବାଜି ବାଜି ପଡ଼ଇ ଚିହ୍ନେ ତଳେ। ଇନ୍ଦ୍ର ଉପରେ ବାଣ ବାଜି ତଳେ ପଡ଼ିଲା ବେଗେ ଭାଜି। ଗଜ ଶରୀରେ ପୁଷ୍ପମାଳେ ବାଜି ପଡ଼ଇ ଯେହ୍ନେ ତଳେ। ଇନ୍ଦ୍ର ଅମୋଘ ଶକ୍ତି ଧରି ଘୋର ହୁଙ୍କାର ନାଦ କରି ପିଟିଲା ବଳି ବକ୍ଷସ୍ଥଳେ। ଆପଣା ତେଜ ଭୁଜ ବଳେ ହୃଦରେ ବାଜି ଶର ଫୁଟେ ତକ୍ଷଣେ ବକ୍ଷସ୍ଥଳ ଫାଟେ। ବଳି ପଡ଼ିଲା ମହୀତଳେ। ଶୂନ୍ୟେ ଦେଖନ୍ତି ଦିଗପାଳେ ବଳିର ଭୂମିଗତ ଚାହିଁ ଜମ୍ଭ ଅସୁର ବେଗେ ଯାଇଁ। ସଖାର ଦେଖନ୍ତେ ମରଣ ଆବୋରି କଲା ଘୋର ରଣ। ସିଂହ ବାହନେ ବେଗେ ମିଳି ହୁଙ୍କାର ନାଦେ ଗଦା ତୋଳି। ଇନ୍ଦ୍ର ଉପରେ ପ୍ରହାରିଲା ସେ ଗଦା ହସ୍ତୀରେ ବାଜିଲା। ଗଦା ପ୍ରହାରେ ଜ୍ଞାନ ହାରି ଗଜ ପଡ଼ିଲା ଇନ୍ଦ୍ର ଧରି। ଅଗ୍ରଚରଣ ତଳେ ପଡ଼ି ଶୁଭଇ ମେଘ ଘଡ଼ଘଡ଼ି। ପଡ଼ିଲା ଅଚେତନ ହୋଇ ଦେଖି ମାତଳି ବେଗେ ଯାଇ। ରଥେ ସହସ୍ର ଅଶ୍ୱ ଯୋଖି ଇନ୍ଦ୍ର ନିକଟେ ଦେଲା ରଖି। ବିମାନେ ବସି ସୁରପତି ତକ୍ଷଣେ ତେଜି ନିଜ ହସ୍ତି। ଜମ୍ଭ ମାତଳି ମୁଖ ଚାହିଁ ଧନ୍ୟ ଶବଦେ ପ୍ରଶଂସଇ। ଜଳନ୍ତା ଶୂଳ ଘେନି ବେଗେ ପିଟିଲା ମାତଳିର ଅଙ୍ଗେ। ସେ ଶୂଳ ପ୍ରହାରେ ମାତଳି ସହେ ସ୍ୱଭାବେ ମହାବଳୀ। ଇନ୍ଦ୍ର ଧାଇଣ ଅତି ବେଗେ ବଜ୍ର ପ୍ରହାରେ ଦମ୍ଭ ଅଙ୍ଗେ। ଜମ୍ଭ ମରଣ ବଜ୍ରାଘାତେ ପୁଣ ତାହାର ଜ୍ଞାତି ଯେତେ। ନାରଦ ମୁଖୁ ବାକ୍ୟ ଶୁଣି ଜୟ ଅଜୟ ନ ପ୍ରମାଣି। ନମୁଚି ବଳ ପାକ ସଙ୍ଗେ ବାହାର ହୁଏ ମହାରାଗେ। ଇନ୍ଦ୍ର ନିକଟେ ବେଗେ ମିଳି ପୁରୁଷ ବାକ୍ୟେ ଦେଇ ଗାଳି। ନାରାଚ ବରସେ ଗହଳେ ଯେସନେ ଆକାଶ ମଣ୍ଡଳେ। ପବନ ବଳେ ମେଘମାଳ ପର୍ବତେ ବରସନ୍ତି ଜଳ। ଗର୍ଜନ କରି ବାଣ ପନ୍ତି ରଥ ଉପରେ ବରସନ୍ତି। ଅଦ୍ଭୁତ ଦେଖି ଦେବରାଜ ବିନ୍ଧିଲେ ସହସ୍ରେ ନାରାଚ। ଶର ସମୂହ ବେଗେ ଗଲା ଦେଖିଣ ପାକ କୋପ କଲା। ଧନୁ ଆକର୍ଷି କର୍ଣ୍ଣ ବେନି ନାରାଚ କୋପାନଳେ ଘେନି।
ମାତଳି ଉପରେ ପ୍ରହାରେ ଅଦ୍ଭୁତ ଘୋର ନାଦ କରେ। ନମୁଚି କରି ମହାରୋଷ ବାଣ ବିନ୍ଧିଲା 15। ସୁବର୍ଣ୍ଣ ପକ୍ଷ ହେଲା ମୁଖେ ଇନ୍ଦ୍ର ତା ଦୂରେ ଥାଇ ଦେଖେ। ପଡ଼ଇ ମାତଳି ଉପରେ କାତର ହୋଇଲେ ଅମରେ। ଏମନ୍ତେ ଅସୁରଙ୍କ ଶସ୍ତ୍ର ଭେଦିଲା ଦେବତାଙ୍କ ଗାତ୍ର। ଶରତ କାଳେ ରବି ଯେହ୍ନେ ଜୀମୂତ ଆଚ୍ଛାଦେ ଗଗନେ। ଅସୁର ଗଣ ରଣ ଦେଖି ଦେବେ ହୋଇଲେ ମନେ ଦୁଃଖୀ। ଅନାଥ ହୋଇ ସୁର ବଳେ ପଶିଲେ ଯାଇ ସିନ୍ଧୁ ଜଳେ। ଅସୁର ବଳ ମଧ୍ୟଗତେ ଦେବେ ଯେ ପଡ଼ିଲେ ଆୟତେ। ଗର୍ଜିଲେ ଯେହ୍ନେ ପକ୍ଷୀ ଗଣେ ଦେବେ ପଶନ୍ତି ଘୋର ରଣେ। ଏମନ୍ତ ସମୟେ ବାସବେ ଆବୋରି ଥିଲେ ଯେ ଦାନବେ। ବାହାର ହୋଇ ଦିବ୍ୟ ରଥେ ରବି ଯେ ସନେ ରାତ୍ର ଅନ୍ତେ। ଅସୁରଙ୍କର ଶସ୍ତ୍ର ଦେଖି ଇନ୍ଦ୍ର ସମ୍ଭ୍ରମ ମନେ ଦୁଃଖୀ। ପୁଣି ଧାଇଁଲା ମନ ଖେଦେ ବଜ୍ର ଉଞ୍ଚାଇ ଘୋର ନାଦେ। ସେ ଅଷ୍ଟଧାରା ବଜ୍ରାଘାତେ ଜୀମୂତ ଯେହ୍ନେ ବଜ୍ରବାତେ। ଦୈତ୍ୟର ପାଦ ଶିର ହାଣି ଘୋର ଶବଦେ ବଜ୍ରପାଣି। ଦେଖି ତା ବନ୍ଧୁବର୍ଗ ବଳ ବିକଳେ କରନ୍ତି ଚହଳ। ନମୁଚି ତାର ବଧ ଦେଖି ଅଶ୍ରୁ ନୟନେ ହୋଇ ଦୁଃଖୀ। ଶୋକ ସାଗରେ ସେ ବୁଡ଼ିଲା ପୁଣି କ୍ଷଣକେ କୋପ କଲା। ଲୌହ ନିର୍ମିତ ଶୂଳ କରେ ଘେନି ଧାଇଁଲା ଅତି ଖରେ। ସେ ଶୂଳେ ସୁବର୍ଣ୍ଣ ବିରାଜେ ଚଳନ୍ତେ ଘଣ୍ଟି ରବ ବାଜେ। ସେ ଶୂଳ ଘେନି ଅତି ବେଗେ ମିଳିଲା ସୁରନାଥ ଆଗେ। ଇନ୍ଦ୍ର ଉପରେ ପ୍ରହାରିଲା ନିର୍ଭୟେ ସିଂହନାଦ କଲା। ଶୂଳ ଆସନ୍ତେ ଶୂନ୍ୟ ପଥେ ବାସବ ଧନୁ ଧରି ହସ୍ତେ। ବାଣେ ଛେଦିଲେ ଶତ ଖଣ୍ଡେ ପାଷାଣେ ଯେହ୍ନେ ଛତୁ ପିଣ୍ଡେ। ପୁଣି କୁଳିଶ ପୁରନ୍ଦର ପେଶିଲା ନମୁଚି ଉପର। ବଜ୍ର ପ୍ରହାର ନ କାଟିଲା କନ୍ଧରୁ ଚର୍ମ ନ ଛିଡ଼ିଲା। ତା ଦେଖି ଇନ୍ଦ୍ର ବିଚାରଇ ଅଦ୍ଭୁତ ଦେଖିଲା ତ ନାହିଁ। ଆଉ ବଞ୍ଚିଲା ଏ କେମନ୍ତେ ଏଣୁ ସଂଶୟ ମୋର ଚିତ୍ତେ। ଏ ଶସ୍ତ୍ର ଅସୁରଙ୍କ ରଣେ ପ୍ରହାରେ ଗଲା ଅକାରଣେ। ଏମନ୍ତେ ରଣ ମଧ୍ୟଗତେ ଶବଦ ଶୁଭେ ଶୂନ୍ୟ ପଥେ। ଶୁଣ ହେ ଶକ୍ର ଏକ ଚିତ୍ତେ ଏ ଭେଦେ ଶୁଣ ହେ ଶକ୍ର ଏକ ଚିତ୍ତେ ନ ଭେଦେ ଶୁଷ୍କ ଆର୍ଦ୍ର ଶସ୍ତ୍ରେ। ପୂର୍ବେ ଯେ କଲା ତପ ଘୋର ଏହାକୁ ଦେଇଅଛୁ ବର। ଅଜୟ ହୋଇଲା ସ୍ୱଭାବେ କେହି ନ ଯିବେ ଏହା ଆଗେ। ଶୁଷ୍କ ଆର୍ଦ୍ରରେ ଭେଦ ନୁହେଁ ଏଣୁ ତା ଦେହ ଚିର ରହେ। ଏବେ ତୁ ଶୁଣ ମଘବାନ ଏହା ମରଣେ କର ଧ୍ୟାନ। ଯେ ତୋତେ ଦିଶେ ଧ୍ୟାନ ମାର୍ଗେ ତେଣେ ଜୀବନ ହର ବେଗେ। ଏମନ୍ତ ଶୂନ୍ୟ ବାଣୀ ଶୁଣି ବାସବ ଧ୍ୟାନେ ମନେ ଗୁଣି। ଧ୍ୟାନେ ଦେଖଇ ଜଳ ଫେନ ତା ଦେଖି ବିଚାରଇ ମନ। ଏ ଆର୍ଦ୍ର ଶୁଷ୍କ ନ ବୋଲାଇ ଏଣେ ନାଶିବି ତାର ଦେହି। ଏମନ୍ତ ମନେ ବିଚାରନ୍ତେ ଫେନ ମିଶିଲା ଆସି ହସ୍ତେ। ନମୁଚି ଅଙ୍ଗେ ପ୍ରହାରିଲା ତକ୍ଷଣେ ଶିର ଛିଡ଼ିଗଲା। ସମରେ ନମୁଚି ମରଣେ ମିଳିଲେ ଦେବ ଋଷି ଗଣେ। ଇନ୍ଦ୍ର ଉପରେ ପୁଷ୍ପବୃଷ୍ଟି କରନ୍ତି ଦେବେ ନାନା ସ୍ତୁତି। ଗନ୍ଧର୍ବ ଅପସରା ବୃନ୍ଦ କରନ୍ତି ନୃତ୍ୟ ଗୀତ ନାଦ। ଜୟ ଦୁନ୍ଦୁଭି ରଣେ ବାଜେ ଦେବ ଦାନବ ରଣ ମାଝେ। ଏହି ପ୍ରକାରେ ଦିଗପାଳେ ବରୁଣ ପବନ ଅନଳେ। ଅସୁର ବଳ ସର୍ବ ମାରି ପଶୁଙ୍କୁ ଯେସନେ କେଶରୀ। ଅସୁର ବଳ ଭଗ୍ନ ଶୁଣି ନାରଦ ବାକ୍ୟେ ଶୂଳପାଣି। ଦେବଗଣଙ୍କୁ କ୍ରୋଧ କଲେ ଯୁଦ୍ଧ ନ କର ଆଜ୍ଞା ଦେଲେ। ନାରଦ ସର୍ବଦେବଗଣେ ପ୍ରବୋଧ କଲେ ଜଣେ ଜଣେ। ନାରଦ ଉବାଚ। ବୋଲନ୍ତି ଦେବଗଣ ଚାହିଁ ସମର କର କିସ ପାଇଁ। ସିନ୍ଧୁ ମନ୍ଥନେ ପାଇ ପ୍ରାସ ଅସୁରେ ହୋଇଲେ ବିନାଶ। ତୁମ୍ଭେ ଅମୃତ ପାନ କରି ହେଳେ ଲଭିବ ସ୍ୱର୍ଗ ଶିରୀ। ଶ୍ରୀଶୁକ ଉବାଚ। ନାରଦ ବାକ୍ୟ ଶୁଣି ଭଲେ ତ୍ରିଦଶ ସମର ନ କଲେ। ଆନନ୍ଦେ ନୃତ୍ୟ ଗୀତ କରି ତ୍ରିଦଶେ ଗଲେ ନିଜ ପୁରୀ। ଯୁଦ୍ଧେ ଅସୁର ଯେତେ ଥିଲେ ନାରଦ ବାକ୍ୟେ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି ବଳିର ମୁଣ୍ଡ ପିଣ୍ଡ ଘେନି ସକଳେ ମିଳି ଏକ ତୁଲେ ପଶ୍ଚିମ ଅସ୍ତଗିରି ଗଲେ। ଯେ ଅବା ଶିର ଉର ଛାଡ଼ି ସଂଗ୍ରାମ ମଧ୍ୟେ ଥିଲେ ପଡ଼ି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ ସକଳେ ବର୍ତ୍ତିଲେ ଜୀବନେ। ବଳିକୁ ଶୁକ୍ର ଘେନି କୋଳେ ଆସନେ ବସାଇ ନିଶ୍ଚଳେ। ଯୁଦ୍ଧେ ହାରିଲା ମାନ ଭଙ୍ଗେ ସମରେ ରହେ କୋପ କୋପାରମ୍ଭେ ବୋଇଲା ବିପ୍ର ଜଗନ୍ନାଥ, ସମୁଦ୍ର ମନ୍ଥନ ଚରିତ ସୁଜନେ କର ଏଣେ ଭାବ, ଏଭାବେ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ଦେବାସୁର ଯୁଦ୍ଧେ ନାମ ଏକାଦଶ ଅଧ୍ୟାୟଃ।